ବିସିସିଆଇର ବିଜୟ ହଜାରେ ଟ୍ରଫିକୁ ନେଇ ବେଶ ଆଲୋଚନା ଚାଲିଛି ଏବଂ ବେଶ ରୋମାଞ୍ଚକର ମଧ୍ୟ ହେଉଛି। ଆମେ ଆଜି ସେ ବିଜୟ ହଜାରେ ଟ୍ରଫି ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଶକ୍ତି ପ୍ରସାଦ ନନ୍ଦ। ଶକ୍ତିବାବୁ, ଆପଣ ଦେଖୁଥିବେ ଯେ ଆଇପିଏଲ୍ ଆରମ୍ଭ ହେବା ପରଠୁ ଭାରତୀୟ ଘରୋଇ କ୍ରିକେଟ ଯେଉଁ ଥିଲା, ସେଗୁଡ଼ିକ ଏତେ ଆଲୋଚନାରେ ନଥିଲା ବା ସେଗୁଡ଼ା ଫୋକସ୍ରେ ନଥିଲା। କିନ୍ତୁ ଚଳିତ ବର୍ଷ ଦେଖନ୍ତୁ, ବିଜୟ ହଜାରେ ଟ୍ରଫିକୁ ନେଇ ଯେଉଁ ଆଲୋଚନା ଏବଂ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ତାର ମୁଖ୍ୟ ପ୍ରମୁଖ କାରଣ ହେଉଛି ଭାରତର ଯେଉଁ ଏଲିଟ୍ ପିଲାମାନେ ଅଛନ୍ତି, ବିରାଟ କୋହଲି, ରୋହିତ ଶର୍ମାଙ୍କ ଠାରୁ ଯେତିକି ଏଲିଟ୍ ପିଲା ଅଛନ୍ତି, ସମସ୍ତେ ଖେଳୁଛନ୍ତି। ଆଉ ଏ ବର୍ଷ ଗୋଟେ ନୂଆ କଥା କ'ଣ ନା ବହୁତ ହାଇ ସ୍କୋରିଂ ମ୍ୟାଚ୍ ହେଉଛି, ଶତକ ଦେଖିବାକୁ ମିଳୁଛି, ବିସ୍ଫୋରକ ବ୍ୟାଟିଂ, ବୈଭବ ହୁଅନ୍ତୁ କିମ୍ବା ଅନ୍ୟମାନେ ବହୁତ ବିସ୍ଫୋରକ ବ୍ୟାଟିଂ କରୁଛନ୍ତି। ତ କୁହନ୍ତୁ ଯେ ମୁଁ ଆଗ ପ୍ରଥମ ପ୍ରଶ୍ନ ଆଲୋଚନା କରିବାକୁ ଚାହୁଁଛି ଯେ ଏଥର ଯେଉଁ ଚମକ ଦେଖିବାକୁ ମିଳିଛି, ପୂର୍ବରୁ ନଥିଲା, ଏଇଟା ଆଗକୁ ନିଶ୍ଚିତ ଭାବରେ ଆହୁରି ଯେଉଁ ଘରୋଇ କ୍ରିକେଟକୁ ମାନେ ସଶକ୍ତ କରିବାରେ, ଦୃଢ଼ କରିବାରେ ସହାୟକ ହେବ କି ବୋଲି ଭାବୁଛନ୍ତି କି?
ପ୍ରଥମେ ଆଜ୍ଞା, ଆମର ସମସ୍ତ ଦର୍ଶକଙ୍କୁ ନମସ୍କାର। ଯାହା କୁମାର ବିମଲ କହିଲେ, ଏଥର ଘରୋଇ କ୍ରିକେଟର ଯେଉଁ ଚମକଟା ବଢ଼ିଯାଇଛି, ବଦଳି ଯାଇଛି। ଆପଣ ବିଗତ 15-20 ବର୍ଷ ତଳର ଯଦି ଦେଖିବେ ଚମକ, ବିଜୟ ହଜାରେ ଟ୍ରଫି ଏତେ ଫୋକସ୍ରେ ନଥିଲା। ତାକୁ ମାନେ ପ୍ରାୟ ସେମିତି ଏଲିଟ୍ ପ୍ଲେୟାର ବା ଭଲ ଖେଳାଳିମାନେ, ଇଣ୍ଟରନ୍ୟାସନାଲ୍ ଖେଳାଳିମାନେ ବିଜୟ ହଜାରେ ଟ୍ରଫିକୁ ଆସୁନଥିଲେ, ଖେଳୁନଥିଲେ। କିନ୍ତୁ ବିସିସିଆଇର ନୂଆ ଗାଇଡ଼ଲାଇନ୍ ହେବା ପରଠୁ ସବୁ ଯେଉଁମାନେ ଭଲ ଖେଳାଳିମାନେ ଆମର ରହିଲେ, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନେ ରହିଲେ, ଅତି କମ୍ରେ ଗୋଟେ ସିଜନରେ ସେ ଦୁଇ ଚାରୋଟି ମ୍ୟାଚ୍ ଖେଳିବେ। ତେଣୁ ଯେହେତୁ ଏଥର ବିଜୟ ହଜାରେ ଟ୍ରଫିରେ ଆପଣଙ୍କର ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ତାଙ୍କ ଭଳି ଯେଉଁ ଭଲ ଭଲ ରିଷଭ ପନ୍ତ ହୁଅନ୍ତୁ, ଗିଲ୍ ହୁଅନ୍ତୁ, ଏମାନେ ସମସ୍ତେ ଯେଉଁ ଯେହେତୁ ବିଜୟ ହଜାରେ ଟ୍ରଫିକୁ ଆସିଛନ୍ତି, ତେଣୁ ବିଜୟ ହଜାରେ ଟ୍ରଫିର ଚମକଟା ବଢ଼ିଯାଇଛି।
ପନ୍ତ ହୁଅନ୍ତୁ, ଗିଲ୍ ହୁଅନ୍ତୁ।
ଯେମିତି ଆମକୁ ଲାଗୁନି ଏଇଟା ଗୋଟେ ଡୋମେଷ୍ଟିକ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭଳିଆ, ଆମକୁ ଲାଗୁଛି ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଭଳିଆ।
ପୁରା ଇଣ୍ଟରନ୍ୟାସନାଲ ଭଳିଆ ଲାଗୁଛି।
ଆମେ ଏଇ ଯେଉଁ ଗତ ଖାଲି ଗୋଟେ ଆଇପିଏଲ୍ ଛୋଟ ଚୁମ୍ବକରେ ଆପଣଙ୍କୁ କହିଦେବି, ସେ ଆଇପିଏଲ୍ ଟ୍ରଫି ଜିତିଲା ପରେ ବେଙ୍ଗାଲୁରୁ ଯେତେବେଳେ ତାର ହୋମ୍ ଭେନ୍ୟୁରେ ତାର ବିଜୟ ଉତ୍ସବ ମନାଇବା ପାଇଁ ଆସିଥିଲା, ସେଠି ଦଳା ଚକଟା ହେଇଥିଲା। ତାପରେ ଆପଣଙ୍କର ଷ୍ଟାଡିୟମକୁ ବ୍ୟାନ୍ କରାଯାଇଥିଲା, ଖେଳ ହେବ ନାହିଁ।
ନିଶ୍ଚିତ ଭାବରେ।
ତାପରଠୁ ଯେତେବେଳେ ଦିଲ୍ଲୀ ଟିମ୍କୁ ଫେରିଲେ, ବିରାଟ କୋହଲି ଫେରିଲେ, ସେତେବେଳେ ସିଏ ଯେତେବେଳେ ମ୍ୟାଚ୍ଟି ଖେଳିଲେ ଆନ୍ଧ୍ର ବିପକ୍ଷରେ, ସେତେବେଳେ କ'ଣ କରାଗଲା ନା ଷ୍ଟାଡିୟମରେ କୌଣସି ଦର୍ଶକ ରହିବେ ନାହିଁ, ପୁରା ଖାଲି ଷ୍ଟାଡିୟମ କରିଦିଆଗଲା।
ଖାଲି ଷ୍ଟାଡିୟମ।
ଖାଲି ଷ୍ଟାଡିୟମରେ ବିରାଟ କୋହଲି ଶତକୀୟ ଇନିଂସ ଖେଳିଲେ।
ଖେଳିଲେ।
କୌଣସି ଦର୍ଶକ ନାହିଁ, କୌଣସି ତାଳି ନାହିଁ। କିନ୍ତୁ ତାଙ୍କର ଯେଉଁ ଚମକ ଥିଲା ସେ ବ୍ୟାଟିଂରେ, ସେ ଯେଉଁ ପ୍ରଦର୍ଶନ ଥିଲା, ତାଙ୍କର ସେ ଯେଉଁ ଆଗ୍ରେସିଭନେସ୍ ଥିଲା, ମାନେ ଦେଖିଲା ଭଳି ଥିଲା। କିନ୍ତୁ ତାର ମଧ୍ୟ ମୂକସାକ୍ଷୀ ପାଲଟିଥିଲେ କିଛି ଦର୍ଶକ। କେମିତି ନା ଷ୍ଟାଡିୟମ ପାଖରେ ଥିବା ଗଛରେ ଆପଣ ଦେଖିଥିବେ, ଫଟୋ ବହୁତ ଜୋରେ ଭାଇରାଲ ହେଇଥିଲା, ଭିଡ଼ିଓ ବହୁତ ଜୋରେ ଭାଇରାଲ ହେଇଥିଲା।
ଲୋକ ଚଢିକିନା
ଲୋକ ଚଢିକି ତାପରେ ଯେମିତି ମାନେ ଗଛରେ ଗୋଟେ ପତ୍ର ଦେଖା ହଉନି, କିନ୍ତୁ ଲୋକ ସଂଖ୍ୟା ଏତେ ଅଧିକ, ତାକୁ ସେଠି ଫଟୋ ଉଠେଇ ତାର direct telecast ତାର ନଥିଲା, କିନ୍ତୁ ଲୋକମାନେ ସେଇ ମ୍ୟାଚ୍ର କୋହଲିଙ୍କର ଶତକ ଇନିଂସର ତାର ଭିଡ଼ିଓ ଉତ୍ତୋଳନ କରିକି ସୋସିଆଲ ମିଡ଼ିଆରେ ପକେଇଥିଲେ ଆଉ ଜୋରଦାର ମଧ୍ୟ ଭାଇରାଲ ହେଇଥିଲା।
ଲୋକ social media
ତେଣୁ ଆପଣ ଏଥିରୁ ଜାଣିପାରୁଥିବେ ଯେ ଗୋଟେ ଏଇ ଯେଉଁ ଷ୍ଟାର ପ୍ଲେୟାର ମାନେ ବିଜୟ ହଜାରେ ଗୋଟେ ଘରୋଇ କ୍ରିକେଟକୁ ଫେରିଲା ପରେ ଘରୋଇ କ୍ରିକେଟର ଚମକ କେତେ ବଢ଼ିଛି ଆଉ କେତେ ଆଗ୍ରହ ବଢ଼ିଛି ଲୋକଙ୍କର।
ଚମକଟା କଥା ହେଉଛି, ଦେଖନ୍ତୁ, ବିଜୟ ହଜାରେ ଟ୍ରଫିର ଶତକ ସହିତ କୋହଲି ଦ୍ରୁତତମ ମାନେ ଭାରତୀୟ ଭାବରେ, ଇଭିନ୍ ବିଶ୍ୱରେ ମଧ୍ୟ ତାଙ୍କର ଆଭରେଜ ହିସାବରେ ଡୋମେଷ୍ଟିକ୍ ଏଇ ଯେଉଁ ଲିଷ୍ଟ ଏ କ୍ରିକେଟରେ 16,000 ରନ୍ ଅତିକ୍ରମ କରିଛନ୍ତି ଏବଂ ସମସ୍ତଙ୍କୁ ପଛରେ ପକାଇଛନ୍ତି ଆଭରେଜ ରନ୍ ସ୍କୋରିଂରେ। ତ ସେଇଭଳି ଭାବରେ ରୋହିତଙ୍କୁ ଦେଖିଲେ ଆମେ, ପ୍ରଥମ ମ୍ୟାଚ୍ ସେ ଯେତେବେଳେ ଖେଳିଲେ, ସେ ଦେଢ଼ ଶତକ ମାରିଲେ, ସେ ବି ମଧ୍ୟ ରେକର୍ଡ଼ର ଅଧିକାରୀ ହେଲେ। ପୁଣି ପରବର୍ତ୍ତୀ ଦ୍ୱିତୀୟ ମ୍ୟାଚ୍ରେ କୋହଲି, ମାନେ ପ୍ରଥମ match man of the match ହେଇଥିଲେ, ପୁଣି ଦ୍ୱିତୀୟ ମ୍ୟାଚ୍ରେ ବି ମଧ୍ୟ ମ୍ୟାନ୍ ଅଫ୍ the match ହେଇକି ଦଳକୁ ଜିତାଉଛନ୍ତି।
ସେଇ ଯୋଉ ଯେତେବେଳେ ଆପଣ ରୋହିତଙ୍କ କଥା କହିଲେ, ରୋହିତଙ୍କ ମ୍ୟାଚ୍ ବେଳେ ମଧ୍ୟ ଯେତେବେଳେ ମୁମ୍ବାଇ ପାଇଁ ଖେଳୁଛନ୍ତି ରୋହିତ, ତାଙ୍କ ମ୍ୟାଚ୍ ବେଳେ ମଧ୍ୟ ଗୋଟେ ବଢ଼ିଆ ଚମତ୍କାର ଗୋଟେ ସେଇ ଦର୍ଶକ ଗୋଟେ ରିପ୍ଲାଏ ଦେଇଛନ୍ତି। କାହାକୁ ନା ଆମ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ଆଉ ଆମ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର।
ଗୌତମ ଗମ୍ଭୀର।
ଯେତେବେଳେ ସେ ଦେଢ଼ ଶତକ ଇନିଂସଟେ ଖେଳିଛନ୍ତି, ଷ୍ଟାଡିୟମରେ ଉପସ୍ଥିତ ଥିବା ଦର୍ଶକ ବଡ଼ ଜୋରରେ ଚିଲେଇକି କହୁଥାନ୍ତି, ଏ ମ୍ୟାଚ୍ଟି ଗୌତମ ଗମ୍ଭୀର ଦେଖୁଛନ୍ତି ତ, ନା କୁଆଡ଼େ ଲୁଚିଛନ୍ତି, ନା କୁଆଡ଼େ ପଳେଇଗଲେ? ଏଭଳି ଯେଉଁ ଗୋଟେ ସମାଲୋଚନା ଆସୁଥିଲା, ଅର୍ଥାତ୍ ଆପଣଙ୍କୁ ଦର୍ଶାଉଥିଲା ଯେ ଗୋଟେ ସିନିୟର ଖେଳାଳିର ଗୁରୁତ୍ୱଟା ଗୋଟେ ଦଳରେ କେତେ ଅଛି।
ଗୁରୁତ୍ୱ କେତେ?
ଆଗକୁ ବିଶ୍ୱକପ୍ ଅଛି, ତେଣୁ ଆମେ ଯେଉଁ ସିନିୟର ଖେଳାଳିଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ତାଙ୍କୁ ଜବରଦସ୍ତି ଦଳରୁ ବାହାର କରିବା ପାଇଁ ତାଙ୍କୁ ଯେଉଁ ଫୋର୍ସ କରୁଛନ୍ତି, ତାର ଉଚିତ ଜବାବ ସେମାନେ ମୁହଁରେ ନ ଦେଇ ବ୍ୟାଟ୍ରେ ଦେଇଛନ୍ତି।
ବ୍ୟାଟ୍ରେ। କଥା ହେଉଛି, ଆମେ ଦେଖିଲେ ଯେ ଜାତୀୟ ସ୍ତରରେ ସବୁ ଯେଉଁ ଯେତିକି ଇଣ୍ଟରନ୍ୟାସନାଲ ଖେଳୁଥିଲେ ବା ଆଇପିଏଲ୍ ଖେଳୁଥିଲେ, ସମସ୍ତେ ଏବେ ସକ୍ରିୟ ରହିଛନ୍ତି କେଉଁଥିରେ? ବିଜୟ ହଜାରେ ଟ୍ରଫିରେ।